ଆଜିର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ସଫଳ ହେଇଛି, ଅଭୂତପୂର୍ବ ଭାବରେ ସଫଳ ହେଇଛି। ଆମେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛୁ। ଇଏ ବନ୍ଦ ହେଉଛି ଯେଉଁ ବ୍ୟବସ୍ଥାକୃତ ହତ୍ୟା, ସୌମ୍ୟାଶ୍ରୀର ବ୍ୟବସ୍ଥାକୃତ ହତ୍ୟା, ବ୍ୟବସ୍ଥାକୃତ ହତ୍ୟା ବିରୁଦ୍ଧରେ ଆମେ ଜୁଡ଼ିସିଆରୀ ଇନକ୍ୱାରି ଡିମାଣ୍ଡ କରୁଛୁ, ନ୍ୟାୟିକ ତଦନ୍ତ ଡିମାଣ୍ଡ କରୁଛୁ। ଆମେ ଦାବି କରୁଛୁ ଯେ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଇମ୍ପାର୍ସିଆଲ ଇନକ୍ୱାରି ପାଇଁ ବାଟ ଖୋଲନ୍ତୁ। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଇଏ ବର୍ତ୍ତମାନ ପ୍ରତୀୟମାନ ହେଉଛି ସତେ ଯେମିତି ସରକାରୀ ଦଳ, ସରକାରୀ କଳର ସହାୟତାରେ ସୌମ୍ୟାଶ୍ରୀକୁ ହତ୍ୟା କରାହେଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଦେଖିବା, ମୃତ୍ୟୁ ପୂର୍ବରୁ ଅନେକ ଜାଗାକୁ ସେ ଯାଇଛନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି। କ'ଣ ପାଇଁ ସରକାର ଏହାକୁ?
ଆମେ ସେଇ କଥା ହିଁ ଦାବି କରୁଛୁ। ସରକାରର କେଉଁ ନେତାଙ୍କର, କେଉଁ ମନ୍ତ୍ରୀଙ୍କର ଏ ହତ୍ୟା ସହିତ ସମ୍ପୃକ୍ତି ଅଛି? କେଉଁଥିପାଇଁ ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱ ଦେଲେନି? କେଉଁଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଏକଥାକୁ ଗୁରୁତ୍ୱ ଦେଲେନି? କେଉଁଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏକଥାକୁ ଗୁରୁତ୍ୱ ଦେଲାନି? କେଉଁଥିପାଇଁ ସାଂସଦ, ବିଧାୟକ ତାକୁ ଗୁରୁତ୍ୱ ଦେଲେନି? ଏ କଥାର ନ୍ୟାୟିକ ତଦନ୍ତ ହେବା ଦରକାର। ଯିଏ ବି ୟା ଦେହରେ ସମ୍ପୃକ୍ତ, ବିଜେପିର ଶାସନ କଳ ଏବଂ ଶାସକ ଦଳର ସମ୍ପୃକ୍ତିରେ ହତ୍ୟା, ଏ ହତ୍ୟାର ନ୍ୟାୟିକ ତଦନ୍ତ ଆମେ ଦାବି କରୁ।
ମାନ୍ୟବର ସାଂସଦ ବାଲେଶ୍ୱରର, ତାଙ୍କୁ ମଧ୍ୟ ଜଣାଇଥିଲା। ସେ ଏବେ କହୁଛନ୍ତି କି ମୁଁ ଯେତିକି କାମ କରିବା କଥା କାର୍ଯ୍ୟ କରିଛି, ମୋର ଟିକେ ବୋଲି ଗ୍ଲାନି ନାହିଁ।
ରାଜନୀତିରେ ସେ ଆସିବା ଦିନଠୁ ଅନେକ ହତ୍ୟା ସହିତ ସେ ସମ୍ପୃକ୍ତ, ଅନ୍ୟ ଏକ ହତ୍ୟା ଷଡ଼ଯନ୍ତ୍ର ସହିତ ସମ୍ପୃକ୍ତ। ସିଏ କାହିଁକି ନୀରବ ଥିଲେ, ଏ କଥା ମଧ୍ୟ ନ୍ୟାୟିକ ତଦନ୍ତର ପରିସରଭୁକ୍ତ ହେବା ଉଚିତ। ଏବଂ ତାଙ୍କର ଯଦି ସାମାନ୍ୟ ସମ୍ମାନ ବୋଧ ଥାନ୍ତା, ସେ ଇସ୍ତଫା ଦେଇଥାନ୍ତେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।